ଜୟ ହିନ୍ଦ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଜାଣନ୍ତି, ଆର୍ମେନିଆ ଏବଂ ଆମ ଭାରତ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ବହୁତ ଭଲ ସମ୍ପର୍କ ରହିଛି। ଆମ ଭାରତର ଅନେକ ଛୋଟ ବଡ଼ ଅସ୍ତ୍ରଶସ୍ତ୍ର ଆର୍ମେନିଆନ ସେନା ବ୍ୟବହାର କରିଥାଏ। ରିସେଣ୍ଟଲି ଆର୍ମେନିଆକୁ ଆମ ଭାରତ ପିନାକା ମଲ୍ଟିବ୍ୟାରଲ ରକେଟ ଲଞ୍ଚରର ପ୍ରଥମ ୟୁନିଟ୍ ଡେଲିଭର କରିଛି। ଏହା ସହିତ HAL ଦ୍ୱାରା ନିର୍ମାଣ କରାଯାଇଥିବା ଡୋର୍ଣ୍ଣିଅର 228 ଟ୍ରାନ୍ସପୋର୍ଟ ବିମାନକୁ ନେଇ ଦୁଇ ଦେଶ ମଧ୍ୟରେ ବାର୍ତ୍ତାଳାପ ଆରମ୍ଭ କରିବା ଖବର ସାମ୍ନାକୁ ଆସିଛି। ଏହି ଡିଲ୍ ନା କେବଳ ଦୁଇ ଦେଶ ମଧ୍ୟରେ ଗ୍ରୋଇଂ ଡିଫେନ୍ସ ଟାଇକୁ ରିଫ୍ଲେକ୍ଟ କରିଥାଏ, ବରଂ ରିଜିଓନାଲ ସିକ୍ୟୁରିଟି ପର୍ସପେକ୍ଟିଭରେ ମଧ୍ୟ ଇମ୍ପୋର୍ଟାନ୍ସ ଅଟେ। ଏହି ଭିଡିଓ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା ଡୋର୍ଣ୍ଣିଅର 228 ବିମାନର ଫ୍ୟୁଚର, ଆର୍ମେନିଆକୁ ଏହାର ଆବଶ୍ୟକତା କଣ ରହିଛି ଏବଂ ଆମ ଭାରତ ପାଇଁ ଏହି ଡିଲ୍ର ଷ୍ଟ୍ରାଟେଜିକ ଇମ୍ପ୍ଲିକେସନ କଣ ହୋଇପାରେ। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆର୍ମେନିଆର ଏୟାରଫୋର୍ସ ଫ୍ଲିଟ୍ ବିଷୟରେ ଯଦି କୁହାଯିବ, ତେବେ ଆର୍ମେନିଆ ନିକଟରେ କେବଳ ତିନିଟି ଇଲ୍ୟୁସନ IL-76 heavy transport ବିମାନ ରହିଛି, ଯାହାକି ହେଭି ଲିଫ୍ଟ ଅପରେସନ ପାଇଁ ଭାରି ପ୍ରଭାବଶାଳୀ ଅଟେ। କିନ୍ତୁ ଅସୁବିଧାର କାରଣ ହେଲା, ଟ୍ୟାକ୍ଟିକାଲ ଏବଂ ହାଲୁକା ଟ୍ରାନ୍ସପୋର୍ଟ ବିମାନ ଆର୍ମେନିଆ ନିକଟରେ ନାହିଁ। ଏହି ଗ୍ୟାପକୁ ପୂରଣ କରିବା ପାଇଁ HAL ର ଡୋର୍ଣ୍ଣିଅର 228 ବିମାନ ଏକ ପରଫେକ୍ଟ ସଲ୍ୟୁସନ ହୋଇପାରେ। ଏହି ବିମାନ ନା କେବଳ ଲାଇଟ୍ କାର୍ଗୋ ଏବଂ ପର୍ସନାଲକୁ ବହନ କରିପାରିବ ନାହିଁ, ବରଂ ମେଡିକାଲ ଇଭାକୁଏସନ ଏବଂ ଟ୍ରୁପ୍ ମୁଭମେଣ୍ଟ ପାଇଁ ଭର୍ସିଟାଇଲ ସଲ୍ୟୁସନ ପ୍ରୋଭାଇଡ କରିବ। ଆର୍ମେନିଆ ଦ୍ୱାରା ଏହି ବିମାନକୁ ଇଭାଲୁଏଟ୍ କରିବା କାରଣ ହେଲା, ଡୋର୍ଣ୍ଣିଅର 228 ବିମାନକୁ ଖାସ କରି ସର୍ଟ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ ପାଇଁ ଡିଜାଇନ କରାଯାଇଛି। ଆର୍ମେନିଆର ଟେରେନ୍ ଭାରି ପାହାଡ଼ିଆ ଅଟେ, ଯାହାଫଳରେ ଏଠାରେ ଥିବା ରନୱେ ଇନଫ୍ରାଷ୍ଟ୍ରକ୍ଚର ଭାରି ଛୋଟ ଏବଂ ଲିମିଟେଡ୍ ଅଟେ। ଏଭଳି କଣ୍ଡିସନରେ ଡୋର୍ଣ୍ଣିଅର 228 ବିମାନ ଛୋଟ ରନୱେ ଏବଂ ଖରାପ ରନୱେରୁ ମଧ୍ୟ ଅତି ସହଜରେ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ କରିପାରିବ। ଏହି ବିମାନର ପେଲୋଡ କାପାସିଟି ହାରାହାରି 2000 କିଲୋଗ୍ରାମ ଅଟେ, ଯାହାକି ଛୋଟ କାର୍ଗୋ ଟ୍ରାନ୍ସପୋର୍ଟେସନ ଏବଂ ଟ୍ରୁପ୍ ମୁଭମେଣ୍ଟ ପାଇଁ ପର୍ଯ୍ୟାପ୍ତ ଅଟେ। ଏହାର ରେଞ୍ଜ ହାରାହାରି 700 ନଟିକାଲ ମାଇଲ୍ସ ଅଟେ, ଯାହାକି ଆର୍ମେନିଆର ରିଜିଓନାଲ ଅପରେସନ ପାଇଁ ପରଫେକ୍ଟ ହୋଇପାରେ। ଏହାଛଡ଼ା ଡୋର୍ଣ୍ଣିଅର 228 ବିମାନର ଟ୍ୱିନ୍ ଟର୍ବୋପ୍ରପ୍ ଇଞ୍ଜିନ୍ ଭାରି ରିଲାଏବଲ ଅଟେ ଏବଂ ଏହାର ମେଣ୍ଟେନାନ୍ସ ଅତି ସହଜ ଅଟେ, କାରଣ କୌଣସି କମ୍ପ୍ଲେକ୍ସ ଜେଟ୍ ତୁଳନାରେ ଆଡଭାଣ୍ଟେଜ ପ୍ରଦାନ କରିଥାଏ। ଏହା ସହିତ କଷ୍ଟ ଏଫେକ୍ଟିଭ ଅଟେ। ଏ ସମସ୍ତ ଖାସିୟତ ବିମାନର ଲୋ କଷ୍ଟ ଏବଂ ଇଫିସିଏଣ୍ଟ ସଲ୍ୟୁସନ ଆର୍ମେନିଆର ଡିଫେନ୍ସ ଅପରେସନରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ। ବର୍ତ୍ତମାନ ଏଠାରେ ପ୍ରଶ୍ନ ଉଠୁଛି, ଭାରତ ଏବଂ ଆର୍ମେନିଆ ମଧ୍ୟରେ ଏହି ଡିଲ୍ କାହିଁକି ଏତେ ଇମ୍ପୋର୍ଟାନ୍ସ ଅଟେ? ଆର୍ମେନିଆ ଗତ କିଛି ମାସ ଭିତରେ ଆମ ଭାରତ ସହିତ ଡିଫେନ୍ସ ରିଲେସନ ଭାରି ମଜବୁତ କରିପାରିଛି। ଗତ ବର୍ଷ ଆର୍ମେନିଆ ଦ୍ୱାରା ଆମ ଭାରତରୁ ପିନାକା ରକେଟ ଲଞ୍ଚର କିଣାଯାଇଥିଲା। ଏହାଛଡ଼ା ଆମ ଭାରତରୁ ATAGS ଏବଂ ସ୍ୱାତି ୱିପନ ଲୋକେଟିଂ ରାଡାର ସିଷ୍ଟମ ଆଦି ଅସ୍ତ୍ରଶସ୍ତ୍ର କିଣାଯାଇଛି। ଏହା ବ୍ୟତୀତ ଆର୍ମେନିଆ ଏବଂ ଅଜରବାଇଜାନ ମଧ୍ୟରେ ଯେଉଁ ରିଜିଓନାଲ ଟେନସନ ଜାରି ରହିଛି, ଏହାକୁ ଦେଖି ଆର୍ମେନିଆ ନିଜର ଡିଫେନ୍ସ କାପାବିଲିଟିକୁ ଅପଗ୍ରେଡ କରିବା ନିହାତି ଜରୁରୀ ଅଟେ। ଡୋର୍ଣ୍ଣିଅର 228 ବିମାନ ଆର୍ମେନିଆକୁ ଟ୍ୟାକ୍ଟିକାଲ ମୋବିଲିଟି ଏବଂ ଲୋଜିଷ୍ଟିକ ସପୋର୍ଟରେ ନିହାତି ଫାଇଦା ଦେଇପାରିବ। ଅନ୍ୟପଟେ ଏହା ଆମ ଭାରତ ପାଇଁ ଡିଫେନ୍ସ ଏକ୍ସପୋର୍ଟରେ ବହୁତ ବଡ଼ ପଦକ୍ଷେପ ହେବ। ଏହି ଡିଲ୍ ଦ୍ୱାରା ଆମ ଭାରତକୁ ଫ୍ରେଣ୍ଡଲି କଣ୍ଟ୍ରି ପାଇଁ ରିଲାଏବଲ ଡିଫେନ୍ସ ସପ୍ଲାୟର ହିସାବରେ ନିହାତି ଫାଇଦା ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ ଆର୍ମେନିଆକୁ ଡୋର୍ଣ୍ଣିଅର 228 ବିମାନ ବିକ୍ରି କରିବା ଉଚିତ ନା ନାହିଁ? ଏବଂ ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ support please. Jay Hind. Thanks for watching.